ସୁନା ଦର ଉପରେ ପ୍ରଭାବ ପକାଉଛି ବିଶ୍ୱ ବଜାର ସ୍ଥିତି। ମଧ୍ୟବିତ୍ତଙ୍କ ଚିନ୍ତା ବଢ଼ାଉଛି ସୁନା ଦର। ଭୂ ରାଜନୈତିକ ସ୍ଥିତି ସାଜିଲା ଦର ବୃଦ୍ଧିର କାରଣ। ସୁନା ଦର ହ୍ରାସକୁ ଗ୍ରାହକଙ୍କ ଅପେକ୍ଷା। ସୁନା କିଣିବା ପାଇଁ ଯୋଜନା କରୁଛନ୍ତି କି? ତେବେ ଏହି ରିପୋର୍ଟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗତ କିଛି ଦିନ ହେବ ସୁନା ବଜାରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଶ୍ୱ ବଜାରର ସ୍ଥିତି ଏବଂ ଆର୍ଥିକ ମାନ୍ଦାବସ୍ଥା ଭିତରେ ସୁନା ଦର କେତେବେଳେ ଆକାଶଛୁଆଁ ତ କେତେବେଳେ ସାମାନ୍ୟ କମୁଛି। ତେବେ ଚାଲନ୍ତୁ ଜାଣିବା ଆଜି ସୁନାର ସ୍ଥିତି କ'ଣ ରହିଛି, ସମ୍ପୂର୍ଣ୍ଣ ରିପୋର୍ଟ। ପ୍ରଥମେ ନଜର ପକାଇବା ଆଜିର ସୁନା ଦର ଉପରେ। ବଜାରରେ ଆଜି 24 କ୍ୟାରେଟ୍ ସୁନା ଗ୍ରାମ ପ୍ରତି 14,033 ଟଙ୍କାରେ କାରବାର କରୁଛି। ଅର୍ଥାତ୍ 10 ଗ୍ରାମ ପାଇଁ ଆପଣଙ୍କୁ ପ୍ରାୟ 1,40,330 ଟଙ୍କା ଦେବାକୁ ପଡ଼ିବ। ସେହିପରି ଅଳଙ୍କାର ତିଆରି ପାଇଁ ବ୍ୟବହାର ହେଉଥିବା 22 କ୍ୟାରେଟ୍ ସୁନା ଦର ଗ୍ରାମ ପ୍ରତି 13,365 ଟଙ୍କା ରହିଛି, ଯାହାର 10 ଗ୍ରାମର ମୂଲ୍ୟ 1,33,650 ଟଙ୍କା ଛୁଇଁଛି। ଯଦି ଆପଣ 18 କ୍ୟାରେଟ୍ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଏହାର 10 ଗ୍ରାମର ହାରାହାରି ମୂଲ୍ୟ ପ୍ରାୟ 1,07,630 ଟଙ୍କା ପାଖାପାଖି ରହିଛି। ଚଳିତ ମାସ ଉପରେ ନଜର ପକାଇଲେ ଜଣାପଡ଼େ ଯେ ସୁନା କିଭଳି ଭାବେ ରେକର୍ଡ ସ୍ତରକୁ ଛୁଇଁଥିଲା। ଜୁଲାଇ 23 ତାରିଖରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,47,280 ଟଙ୍କାର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା ଏବଂ 22 କ୍ୟାରେଟ୍ ସୁନା ମଧ୍ୟ 1,35,000 ଟଙ୍କା ଟପି ଯାଇଥିଲା। ତେବେ ମାସର ଆରମ୍ଭରେ ଏହା କିଛି ମାତ୍ରାରେ କମ୍ ଥିଲା, ଯେଉଁଠି 24 କ୍ୟାରେଟ୍ ସୁନା 1,40,780 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 1,29,050 ଟଙ୍କା ରହିଥିଲା। ଏହି ଉଠାପକା ମଧ୍ୟରେ ଗ୍ରାହକମାନେ ସୁନା କିଣିବା ପାଇଁ ସଠିକ୍ ସମୟକୁ କେବଳ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହି ଦର କାହିଁକି ବଢ଼ୁଛି କିମ୍ବା ବଦଳୁଛି? ଅର୍ଥନୀତିର ବିଶେଷଜ୍ଞଙ୍କ ମତରେ ସୁନାକୁ ସବୁବେଳେ ମୁଦ୍ରାସ୍ଫୀତି ବା ଇନଫ୍ଲେସନ୍ ବିରୁଦ୍ଧରେ ଏକ ସୁରକ୍ଷିତ ବିକଳ୍ପ ତଥା ଇନଫ୍ଲେସନ୍ ହେଜ୍ ଭାବେ ଗ୍ରହଣ କରାଯାଏ। ଆଜିର ତାରିଖରେ ବିଶ୍ୱ ବଜାରରେ ଲାଗି ରହିଥିବା ଭୂ ରାଜନୈତିକ ସ୍ଥିତି, କ୍ରୁଡ୍ ଅଏଲ୍ ବା କଞ୍ଚା ତେଲ ମୂଲ୍ୟରେ ପରିବର୍ତ୍ତନ ଏବଂ ବିଦେଶୀ ମୁଦ୍ରାର ସ୍ଥିତି ଉପରେ ହିଁ ସୁନା ଦର ନିର୍ଭର କରୁଛି। ଜୁଲାଇ ମାସର ଏହି ରେକର୍ଡ ଦର ପଛରେ ବୈଷୟିକ କାରଣ ହିଁ ମୁଖ୍ୟ ବୋଲି କୁହାଯାଉଛି। ଯଦି ଆପଣ ନିବେଶ କିମ୍ବା ବିବାହ ପାଇଁ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଦୈନିକ ଦର ଉପରେ ନଜର ରଖିବା ନିହାତି ଜରୁରୀ। ତେବେ ଲିଭିଂ ଟ୍ରେଣ୍ଡ ଏବଂ ଜିଏସ୍ଟି ତଥା ମେକିଂ ଚାର୍ଜ ମିଶିବା ପରେ ସୋରୁମ୍ରେ ଦର ସାମାନ୍ୟ ଅଲଗା ହୋଇପାରେ। ଆଗକୁ ଏଭଳି ସୁନାକୁ ନେଇ ମାର୍କେଟ ରିପୋର୍ଟ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.